ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ବଢ଼ି ଚାଲିଛି ବ୍ରାଉନସୁଗାର କାରବାର। ବ୍ରାଉନସୁଗାର କାରବାରକୁ ରୋକିବା ପାଇଁ ପୋଲିସ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ କରି ବେପାରୀମାନଙ୍କୁ ଧରୁଥିବା ବେଳେ ବେପାରୀମାନଙ୍କ ଉପରେ ପଡ଼ୁନାହିଁ ପ୍ରଭାବ। ବେପାରୀମାନେ ଖୋର୍ଦ୍ଧା ସହର ଛାଡ଼ି ଗାଁ ଗହଳିରେ ସେମାନଙ୍କର ବେପାରକୁ ବେଧଡ଼କ ଭାବରେ ଚଳାଇଥିବା ବେଳେ ଗତକାଲି ନିରାକାରପୁର ଥାନା ଅନ୍ତର୍ଗତ ରାମେଶ୍ୱର ଛକ ପାନ୍ଥିକା ରାସ୍ତାରୁ ୩ ଜଣ ବ୍ରାଉନସୁଗାର ବେପାରୀକୁ ଧରିଛି ନିରାକାରପୁର ପୋଲିସ। ବେପାରୀମାନଙ୍କ ନିକଟରୁ ୧୭ ଗ୍ରାମ ବ୍ରାଉନସୁଗାର, ୬୮ ଗ୍ରାମ ତରଳ ସୁନା, ୧୭୩୦ ଟଙ୍କା ଏବଂ ୨ଟି ମୋଟରସାଇକେଲ ଜବତ କରାଯାଇଛି। ଗିରଫ ବେପାରୀମାନେ ହେଲେ ଜକିଆ ଥାନା ଅନ୍ତର୍ଗତ ବାଲିଗେଡ଼ା ଗ୍ରାମର ମାନସ ବଳବନ୍ତରାୟ, ନୟାଗଡ଼ର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ ବେଗୁନିଆର ଆର୍ଜନ ନାୟକ। ଗିରଫ ବେପାରୀମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ନିରାକାରପୁରରୁ ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ।